ଆଜ୍ଞା, ଯେତେ ଦେଖିଲେ ବି କେହି କହିବନି କାଳିଆର ମୁହଁଟା ମୋ ଆଖିକି ପୁରୁଣା ଲାଗେ। ସୁଧା ଆଜ୍ଞା ସେ ରୂପରେ ସେ ସଜେଇ ହେଇଥିବ। ଶିଳ୍ପୀ ଏମିତି ଭାବରେ ନିର୍ମାଣ କରିଛନ୍ତି ଏ କମନୀୟ କାଂସ୍ୟ ମୂର୍ତ୍ତିଟା।
ଆମର ବଡ଼ଦାଣ୍ଡ ପୁରୀ ପାଇଁ और ପୁରା ଓଡ଼ିଶା ପାଇଁ ଗୋଟେ ବହୁତ ପବିତ୍ର ପାବନ ଜାଗା ଅଛି। ତାକୁ ସବୁବେଳେ ସ୍ୱଚ୍ଛ और ସୁନ୍ଦର ରଖିବା ପାଇଁ ଆମର ପ୍ରୟାସ ରହିବା କଥା। ଆମର ମ୍ୟୁନିସିପାଲିଟି ତ ତାଙ୍କର ଦାୟିତ୍ୱ କରୁଛନ୍ତି, ବଟ୍ ଯେଉଁ ବି ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେମିତି ଷ୍ଟ୍ରିଟ୍ ଭେଣ୍ଡର, ଯେମିତି ଲୋକାଲ ଏରିଆର ଲୋକମାନେ, ସମସ୍ତଙ୍କୁ ନେଇକରିକି ଆମେ ଗୋଟେ ଇନିସିଏଟିଭ୍ ଲଞ୍ଚ କରିଛୁ ବଡ଼ଦାଣ୍ଡ ସେବା, ଯେଉଁଠିକି ପ୍ରତ୍ୟେକ ଶନିବାର 6:30ରୁ 8:30 ସବୁ ଷ୍ଟେକ୍ ହୋଲ୍ଡର ମାନେ ମିଶିକରିକେ ବଡ଼ଦାଣ୍ଡକୁ ସଫା ରଖିବାରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଦେବେ। ତା ସାଙ୍ଗରେ ଆମର ଯେଉଁ ପାନ ଛେପ ରହୁଛି, ପ୍ଲାଷ୍ଟିକ୍ ରହୁଛି, ସେଟା ଉପରେ ବି ଆମେ ଗୁରୁତ୍ୱ ଦେଉଛୁ। ୟା ଛଡ଼ା ଆମର 5ଟା କାଉଣ୍ଟର ରହୁଛି, ଯେଉଁଠି ଲୋକମାନେ ପ୍ଲାଷ୍ଟିକ୍ ଡିପୋଜିଟ୍ କରିବେ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, और ତା ଏକ୍ସଚେଞ୍ଜରେ ସେମାନଙ୍କୁ ଟି ସାର୍ଟ ବା ଅଲଗା ଅଲଗା ଜିନିଷ ବି ଦିଆହେଉଛି। ଆମେ ଏଠି କଲଚରାଲ ଆକ୍ଟିଭିଟି और ଅଲଗା ଅଲଗା କମ୍ପିଟିସନ୍ ବି କରୁଛୁ।
ସାର୍, ବିଶେଷ ଭାବେ ଏଠି ଯେଉଁ କଲଚରାଲ ଇଭେଣ୍ଟ ମଧ୍ୟ କରାଯାଉଛି।
ବେସିକଲି ଆମେ ୟାକୁ ଟିକେ ଆଟ୍ରାକ୍ଟିଭ ବି କରିବା ପାଇଁ ଚାହୁଁଛୁ। ଯେଉଁମାନେ ସଫାଇ କାମ ଘଣ୍ଟା ଦେଢ଼ ଘଣ୍ଟା କରୁଛନ୍ତି, ସେମାନେ ଟିକେ ଭଲ ଏନଭାୟରନମେଣ୍ଟରେ ସଫାଇ କରନ୍ତୁ। ସେଥିପାଇଁ ଅଲଗା ଅଲଗା ଭକ୍ତି ରିଲେଟେଡ୍ और ଓଡ଼ିଶୀ और ଫୋକ୍ ଆର୍ଟିଷ୍ଟ ମାନଙ୍କୁ ଡାକି କରିକି ଆମେ କଲଚରାଲ ପରଫର୍ମାନ୍ସ ବି କରୁଛୁ।
ସେତେବେଳେ ବଡ଼ଦାଣ୍ଡ ରହିବ ନା ସମୁଦ୍ର ବେଳାଭୂମି ରହିବ ଏଥିସହିତ ଲୋକାଲ?
ଆମେ ଫର୍ଷ୍ଟ ଫେଜ୍ରେ ବଡ଼ଦାଣ୍ଡକୁ 2-3 ଥରେ କରିବୁ। ତାପରେ ଆମର ଯେଉଁ ବିଚ୍ ରହୁଛି ବା ଅଲଗା ଅଲଗା ଟାଉନର ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ରହୁଛି, ତାକୁ ବି କମ୍ୟୁନିଟି ମୋବିଲାଇଜେସନ୍ କରିକି ଆମେ ସଫାଇ କରିବୁ।